ମାଟିରେ ମିଶିବ ଧର୍ମଶାଳାର ବିବାଦୀୟ ରଙ୍ଗଶାଳା। ଏନେଇ ସ୍ଥାନୀୟ ପ୍ରଶାସନ ସେଠାରେ ପହଞ୍ଚିଛି। ଯାଜପୁର ଏଡିଏମ୍ ଓ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗାଁ ଲୋକେ। ପରିସ୍ଥିତିକୁ ନଜରରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଛି। ହରିଦାସପୁର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀଙ୍କ ଏହି ରଙ୍ଗଶାଳାରେ ମୃତ୍ୟୁ ହୋଇଥିଲା। ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ମାଲିକାନାରେ ଏହି ରଙ୍ଗଶାଳା ଥିଲା। ମୃତ୍ୟୁରେ ରଙ୍ଗଶାଳାର ଲିଙ୍କ ପରେ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଭଙ୍ଗାଯିବ ଧର୍ମଶାଳାର ବିବାଦୀୟ ରଙ୍ଗଶାଳା। ଏନେଇ ସ୍ଥାନୀୟ ପ୍ରଶାସନ ସେଠାରେ ପହଞ୍ଚିଛି। ଯାଜପୁର ଏଡିଏମ୍ ଓ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଗାଁ ଲୋକେ। ପରିସ୍ଥିତିକୁ ନଜରରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ବିବାଦୀୟ ରଙ୍ଗଶାଳା ଧର୍ମଶାଳାର ଭାଙ୍ଗିବାକୁ ଯାଉଛି ଆଜି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ ଅଛନ୍ତି। କିଭଳି ବର୍ତ୍ତମାନ ସ୍ଥିତି ରହିଛି?
ନିଶ୍ଚିତ ଭାବରେ କହିବା ସୁନିତା, ଆମେ ପୁଣି ସେଇ ବଡ ଖବରକୁ ଆସିବା। ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର ଏଇ ଯୋଉ ଧର୍ମଶାଳାର ଯୋଉ ରହିଛି ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପରେ ଯୋଉ ବିବାଦୀୟ ଗେଷ୍ଟ ହାଉସ, ଯାହାକି ହରିଦାସପୁର ସରପଞ୍ଚ ଯିଏ ରହିଛନ୍ତି ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କର ଏଇ ଯୋଉ ଗେଷ୍ଟ ହାଉସ ବିବାଦ ଘେରକୁ ଆସିଥିଲା। କାରଣ ଏଇ ଗେଷ୍ଟ ହାଉସରେ ହିଁ ସନ୍ଦେହଜନକ ଭାବରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଉଦ୍ଧାର ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ତଥାକଥିତ ଭାବରେ ଏହାକୁ ରଙ୍ଗଶାଳାର ଆଖ୍ୟା ଦିଆଯାଇଥିଲା। ଯେହେତୁ ଇଏ ଗୋଟେ ବେଆଇନ ଜଙ୍ଗଲ କିସମ ଜମି ଉପରେ ଏଟା ଗଢି ଉଠିଥିଲା ଏବଂ ତା ପୂର୍ବରୁ ମଧ୍ୟ ପ୍ରଶାସନ ଏଠାରେ 144 ଧାରା ଜାରି କରିଥିଲା ଏବଂ ଆଜି କାଲି ହିଁ ଏଠାରେ ନୋଟିସ ଦିଆଯାଇଥିଲା, ଯାହା ତାଙ୍କ ମଧୁସ୍ମିତା ଭଦ୍ରଙ୍କ ପ୍ରତିକ୍ରିୟା ନେଉଥିଲୁ। କାଲି ହିଁ ପ୍ରଶାସନ ଏଠାରେ ନୋଟିସ ଦିଆଯାଇଥିଲା ଆଜି ଉଚ୍ଛେଦ କରିବାକୁ। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଦଳ ବଳେ ଯେତେବେଳେ ଏଠାକୁ ଆସି ପହଞ୍ଚିଥିଲା ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ଯାଉଥିଲା, ଏଠାରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ଆମେ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ବି ଏଠି ଯୋଉ ପଞ୍ଚାୟତର ରହିଛନ୍ତି ଯେ ମଧୁସ୍ମିତା ଭଦ୍ର ସରପଞ୍ଚ, ତାଙ୍କର ସମର୍ଥକ ଏବଂ ପଞ୍ଚାୟତବାସୀ ସମସ୍ତେ ପାଖାପାଖି ଶତାଧିକ ମହିଳା ଏବଂ ପୁରୁଷ ପ୍ରଥମେ ହିଁ ଏ ଗେଷ୍ଟ ହାଉସ ସାମ୍ନାରେ ରହିକି ଏହାକୁ ବିରୋଧ କରିଥିଲେ ଯେ କାହିଁକି ଗେଷ୍ଟ ହାଉସକୁ ଭଙ୍ଗାଯିବ, ଯେହେତୁ ଏଟା ରୂପେଶ ଭଦ୍ରଙ୍କ ନାଁରେ ନାହିଁ, ଏଟା ତାଙ୍କ ଭାଇଙ୍କ ନାଁରେ ଅଛି କିଛି। କିନ୍ତୁ ଯେହେତୁ ବିବାଦୀୟ ଘଟଣା, ସ୍ମିତାରାଣୀଙ୍କ ବିଶ୍ୱାଳଙ୍କ ମୃତ୍ୟୁ ପରେ ଏଇ ଘଟଣାଟି ବିବାଦକୁ ଆସିଥିଲା, ଘେରକୁ ଆସିଥିଲା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ କିସମ ଜମି ଉପରେ ଏଟା ଗଢି ଉଠିଥିଲା ଏ ରଙ୍ଗଶାଳା, ତାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏହାକୁ ଉଚ୍ଛେଦ କରିବା ଲାଗି। ତେଣୁ ବର୍ତ୍ତମାନ ଯାହା ସେମାନଙ୍କୁ ହଟାଇ କିଣି ବର୍ତ୍ତମାନ ତାଙ୍କର ଘର ଭିତରେ ଯୋଉ ଥିବା, ଯେହେତୁ ଏଠାରେ ସ୍ମିତାରାଣୀ ବିଶ୍ୱାଳଙ୍କର ଏଠାରେ ମୃତ୍ୟୁ ଘଟିଥିଲା, ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତଥ୍ୟ ଯୋଉ ରହିଛି ବୋଲି ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ଆସୁଥିଲା। ବର୍ତ୍ତମାନ ତା ଭିତରେ ପ୍ରଶାସନ ପ୍ରବେଶ କରିଛି ଏବଂ ତାକୁ ଲୋକମାନଙ୍କୁ ସେଠାରେ କର୍ଡନ କରିକିନି ବର୍ତ୍ତମାନ ତାକୁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଅବିନେଶ୍ୱର ସମସ୍ତ ସୂଚନା ପାଇଁ। ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପୋଲିସ ମୁତୟନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସେଠାରେ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଭଙ୍ଗା କାର୍ଯ୍ୟ। ତେବେ ସ୍ଥାନୀୟ ସରପଞ୍ଚ ଏବଂ ଗାଁ ଲୋକେ ସେଠାରେ ଉପସ୍ଥିତ ରହି ଏହାକୁ ବିରୋଧ କରୁଛନ୍ତି।